ଢୋଲପୁର ଗାଁରେ ରମେଶ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଗାଁରେ ପାଣିର ବହୁତ ସମସ୍ୟା ଥିଲା। ଗାଁଠାରୁ ଟିକେ ଦୂରରେ ଗୋଟିଏ ନଳକୂପ ଥିଲା। ରମେଶ ସେଇ ନଳକୂପରୁ ପାଣି ଆଣି ଲୋକମାନଙ୍କ ଘରେ ପହଞ୍ଚାଇ ଦେଉଥିଲା, ଆଉ ଗାଁ ଲୋକେ ତା ବଦଳରେ ତାକୁ ପଇସା ଦେଉଥିଲେ। ତୁମକୁ ବାହା ହେଇ ତ ମୋ ଭାଗ୍ୟ ଖରାପ ହେଇଗଲା। ଦିନସାରା ଘର କାମ କରିକି ଆଉ ପୁଣି ତମର ଏ ବୁଢ଼ୀ ମାର ସେବା କରିବାକୁ ପଡୁଛି।
ମୁଁ ବାହାଘର ପୂର୍ବରୁ ତମକୁ କିଛି ଲୁଚେଇଥିଲି କି? ତମେ ତ ଆମ ଘର ଅବସ୍ଥା ଆଗରୁ ହିଁ ଜାଣିଛ।
ମୁଁ କଣ ଜାଣିଥିଲି ତମେ ମତେ ଏଇଠି ଚାକରାଣୀ କରିକି ରଖିବ, ଆଉ ତାପରେ ତୁମ ବେମାର ବୁଢ଼ୀ ମା ୟାଙ୍କ କାମ କରି କରି ତମ ହାତ ଘୋରି ହେଇଗଲାଣି।
ତମେ ବି ନା ଅତି ହେଇଯାଉଛ।
ରମେଶ ସେଇଠୁ ଚାଲିଗଲା ଆଉ ସେ ଗାଁଠୁ ଦୂରରେ ଥିବା ନଳକୂପରୁ ପାଣି ଆଣି ଲୋକଙ୍କ ଘରେ ଦବାରେ ଲାଗିଗଲା।
ଏଇ ନିଅ ତୁମ ପୁରୁଣା ବାକି ହିସାବ। ଆଉ କାଲିଠାରୁ ମୋର ଗୋଟେ ବାଲଟିଏ ପାଣି ଅଧିକ ଦରକାର। ମୋ ଘରକୁ କିଛି ଅତିଥି ଆସିବେ।
ଠିକ ଅଛି ମାଉସୀ, ମୁଁ କାଲିଠାରୁ ତମକୁ ଗୋଟିଏ ବାଲ୍ଟି ପାଣି ଅଧିକ ଦେଇଦେବି, ହେଲା?
ଏମିତି ରମେଶର ଜୀବନ କଟିଯାଉଥିଲା। ଥରେ ଗାଁରେ ଭୀଷଣ ଗରମ ହେଲା, ଯାହାଫଳରେ ଆଖପାଖର ସବୁ କୂଅ ଓ ନଳକୂପ ଶୁଖିଗଲା। ଏବେ ରମେଶକୁ ଦୂର ଜଙ୍ଗଲରେ ଥିବା ନଳକୂପକୁ ଯାଇ ପାଣି ଆଣିବାକୁ ପଡୁଥିଲା, ଯାହାଫଳରେ ରମେଶ ବହୁତ ଥକି ଯାଉଥିଲା। ତୁମର ମନେ ଅଛି ନା, ଆଜି ଆମେ ଗାଁ ମୁଣ୍ଡରେ ହୋଇଥିବା ମେଳା ଦେଖିଯିବାର ଥିଲା?
ଆଜି ବହୁତ ଥକି ଯାଇଛି ମୁଁ, ମତେ ଯିବାକୁ ସାହସ ହବନି। ତମେ ଏକା ଚାଲିଯାଅ।
କେମିତିକା ସ୍ୱାମୀ ତମେ, ନିଜ ସ୍ତ୍ରୀର ଖୁସି ପାଇଁ ଏତିକି କରିପାରିବନି?
ତମେ ତ ଜାଣିଛ, ଗାଁର ଆଖପାଖରେ ସବୁ ନଳକୂପ ଶୁଖିଯାଇଛି। ମତେ ପାଣି ଆଣିବା ପାଇଁ ଦୂରରେ ଥିବା ନଳକୂପକୁ ଯିବାକୁ ପଡୁଛି। ସେଇଠୁ ଆଣିବାରେ ବହୁତ ସମୟ ନଷ୍ଟ ହେଉଛି।
ଉମା ରମେଶ ଉପରେ ରାଗିଗଲା। ଦିନକୁ ଦିନ ଗାଁରେ ଖରା ବଢ଼ିବାରେ ଲାଗିଲା। ବେଶୀ ଗରମ କାରଣରୁ ରମେଶର ମା ଶକୁନ୍ତଳାଙ୍କ ଦେହ ଆହୁରି ଖରାପ ହେଇଗଲା। ରମେଶ ଡାକ୍ତରଙ୍କୁ ଡାକି ଆଣିଲା।
ବେଶୀ ଗରମ ହେବା କାରଣରୁ ତାଙ୍କ ନିଶ୍ୱାସ ନେବାକୁ ଅସୁବିଧା ହେଉଛି। ତାଙ୍କୁ ଯଦି କୌଣସି ଏସି ଜାଗାରେ ରଖିବ, ତେବେ ତାଙ୍କ ଅବସ୍ଥା ସୁଧୁରି ଯାଇପାରେ।
ଏଠି ଆମକୁ ଦିନକୁ ଦି ବେଳା ଖାଇବା ଠିକରେ ମିଳୁନି, ଆଉ ଏ ବୁଢ଼ୀ ପାଇଁ ଏସିର ବ୍ୟବସ୍ଥା କରିବାକୁ ପଡ଼ିବ। ୟାଠାରୁ ଭଲ ତ ଇଏ ମରିଯାଉ।
ଏ ତୁମେ କ'ଣ କହୁଛ ଭାଗ୍ୟବାନ? ମା ମତେ ବଡ଼ କରିବା ପାଇଁ କେତେ କଷ୍ଟ କରିଛି। ମୁଁ ତାର କଷ୍ଟ ଦୂର କରିବା ପାଇଁ ଏତିକି ବି କରିପାରିବିନି?
ରମେଶ ତା ପରଦିନଠାରୁ ଦୁଇ ଗୁଣା ପରିଶ୍ରମ କରିବାକୁ ଲାଗି ପଡ଼ିଲା ଆଉ ଗାଁର ଆଖପାଖରେ ଥିବା ଲୋକଙ୍କ ଘରକୁ ବି ପାଣି ଦେବାର କାମ କରିବାରେ ଲାଗିଗଲା। ଦିନେ ସେ ସେଇ ଜଙ୍ଗଲରେ ଥିବା ନଳକୂପ ପାଖକୁ ଯାଉଥିଲା ବେଳେ ସେ ରାସ୍ତା ଭୁଲିଗଲା ଓ ଆଉ ଗୋଟିଏ ନଳକୂପ ପାଖରେ ଯାଇ ପହଞ୍ଚିଗଲା, ଯୋଉଟା ଜଙ୍ଗଲ ମଝିରେ ହିଁ ଥିଲା।
ଲାଗୁଛି ମୁଁ ବାଟ ବଣା ହେଇଗଲି, କିନ୍ତୁ କିଛି କଥା ନାହିଁ। ମୁଁ ଏ ନଳକୂପରୁ ପାଣି ବାହାର କରିଦଉଛି।
ରମେଶ ଯେମିତି ସେ ପୁରୁଣା ଭଙ୍ଗା ନଳକୂପକୁ ମାଡ଼ିବାକୁ ଚେଷ୍ଟା କରିଛି, ସେ ନଳକୂପର ହ୍ୟାଣ୍ଡେଲ ଭାଙ୍ଗି ତଳେ ପଡ଼ିଗଲା।
ଏ କ'ଣ ହଉଛି ମୋ ସାଥିରେ? ଲାଗୁଛି ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ମୋ ଉପରେ।
ରମେଶ ସେଇ ନଳକୂପକୁ ଯୋଡ଼ିବାରେ ଲାଗି ପଡ଼ିଲା। ଯେକୌଣସି ମତେ ରମେଶ ସେ ନଳକୂପର ହ୍ୟାଣ୍ଡେଲକୁ ଯୋଡ଼ି ସେଥିରୁ ପାଣି ବାହାର କରିବାକୁ ଚେଷ୍ଟା କରୁଥିଲା। ଯେମିତି ସେ ନଳକୂପକୁ 4-5 ଥର ମାଡ଼ିଛି, ସେଠାରେ ଦୁଇଟି ରାକ୍ଷସ ପ୍ରକଟ ହେଲେ। ରମେଶ ସେ ଦୁଇ ଜଣ ରାକ୍ଷସଙ୍କୁ ଦେଖି ଡରିଗଲା।
କିଏ ତୁମେ ମାନେ? ମୁଁ ହଁ, ମୁଁ ବାଟ ବଣା ହେଇ ଏଠି ଆସିଗଲି। ମତେ କ୍ଷମା କରିଦିଅ, ମୁଁ ଏଇଠାରୁ ଚାଲିଯିବି। ରୁହ ରୁହ, ଆମେ ତୁମର କ୍ଷତି କରିବୁନି। ଆମେ ଅନେକ ବର୍ଷରୁ ଏ ନଳକୂପରେ ବନ୍ଦୀ ଥିଲୁ। ଏତେ ବର୍ଷ ପରେ ତୁମେ ଆମକୁ ଏଇଠୁ ମୁକ୍ତ କରିଛ। ଆମେ ତୁମକୁ ଉପହାରରେ ନଳକୂପକୁ ଭେଟିରେ ଦଉଛୁ। ହେଲେ ଏ ନଳକୂପ ତ ଭାଙ୍ଗି ଯାଇଛି, ଆଉ ଏଥିରୁ ପାଣି ବି ବାହାରୁନି। ମୁଁ ଏ ନଳକୂପକୁ ନେଇକି କ'ଣ କରିବି?
ରାକ୍ଷସ ଚୁଟକି ବଜେଇଲା ଆଉ ସେ ନଳକୂପ ସୁନା ପାଲଟିଗଲା। ରମେଶ ଏସବୁ ଦେଖି ନିଜ ଆଖିରେ ବିଶ୍ୱାସ କରିପାରିଲାନି।
ଏଇଟା ଚମତ୍କାରୀ ନଳକୂପ। ତମେ ଯାଦୁର ନଳକୂପକୁ ଯାହା ବି ମାଗିବ, ଆଖି ପିଛୁଳାକେ ସେ ତୁମ ସାମ୍ନାରେ ଥିବ।
ଏତିକି କହି ଦୁଇ ରାକ୍ଷସ ସେଠାରୁ ଅଦୃଶ୍ୟ ହେଇଗଲେ।
ମୁଁ ସର୍ବପ୍ରଥମେ ନଳକୂପକୁ ଗୋଟିଏ ଏସି ମାଗୁଛି।
ରମେଶ ସେଇ ନଳକୂପକୁ ଗୋଟେ ଏସି ମାଗିଲା ଆଉ ଆଖି ପିଛୁଳାକେ ସେଠାରେ ଗୋଟେ ଏସି ଆସିଗଲା। ରମେଶ ସେ ଏସିକୁ ନେଇ ମନ ଖୁସିରେ ନିଜ ଘରକୁ ଫେରିଗଲା। ତା ସ୍ତ୍ରୀ ଉମା ଏସିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତୁମେ ଏସି କୋଉଠୁ ଉଠେଇ ଆଣିଲ? ରମେଶ ଉମାକୁ ସବୁ କଥା କହିଦେଲା।
ତମ ବୁଦ୍ଧିରେ କଳଙ୍କ ଲାଗିଯାଇଛି କି? ତୁମକୁ ଯେତେବେଳେ ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିଲା, ତୁମେ ଗୋଟିଏ ଅଣ୍ଡା ନେଇ ଚାଲି ଆସିଲ। ତୁମେ ତାକୁ ବିଳାସ ବ୍ୟସନର ସବୁ ଜିନିଷ ମାଗି ପାରିଥାନ୍ତ।
ଆମକୁ ଲୋଭ କରିବା କଥା ନୁହଁ, ସବୁବେଳେ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବା କଥା।
ଧୀରେ ଧୀରେ ରମେଶର ମା ଶକୁନ୍ତଳାଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଗଲା, କିନ୍ତୁ ଉମାର ମନରେ ଏବେ ବି ଲୋଭ ଥିଲା। ଦିନେ ଉମା କାହାକୁ କିଛି ନ କହି ଜଙ୍ଗଲକୁ ସେଇ ସୁନାର ନଳକୂପ ପାଖକୁ ଚାଲିଗଲା। ଲାଗୁଛି ଏଇ ନଳକୂପଟା। ମୁଁ ଫଟାଫଟ ୟାକୁ ଗାଡ଼ି, ଘର ଆଉ ବହୁତ ସାରା ପଇସା ମାଗି ଦଉଛି। ତାପରେ ଆମର କୌଣସି ଜିନିଷରେ କେବେ ଅଭାବ ରହିବନି। ଉମା ସେହି ଚମତ୍କାରୀ ନଳକୂପକୁ ବହୁତ କିଛି ଜିନିଷ ମାଗିବାକୁ ଲାଗିଲା। ସେତିକି ବେଳେ ସେ ଦୁଇ ରାକ୍ଷସ ସେଟାକୁ ଫେରି ଆସିଲେ। ରାକ୍ଷସ ଭାଇ, ତୁମେମାନେ ଆସିଗଲ? ଜଲ୍ଦି ମୋର ସବୁ ମନସ୍କାମନା ପୂରଣ କରିଦିଅ।
ତମେ ଗୋଟେ ଲୋଭୀ ସ୍ତ୍ରୀ ଲୋକ, ଆଉ ତମକୁ ନିଜ ଲୋଭ ଆଗରେ କିଛି ବି ଦେଖାଯାଉନି। ଆମେ ତମକୁ ଏଠି ବନ୍ଦୀ ବନେଇକି ରଖିବୁ, ଆଉ ତାପରେ ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ନା ନା ନା, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି କରିବିନି। ଯେବେ ବହୁତ ରାତି ହେଇଯାଏ ଆଉ ଉମା ଘରକୁ ଫେରିଲାନି, ରମେଶକୁ ବହୁତ ଚିନ୍ତା ହେଲା। ଆଉ ସେ ଉମାକୁ ଖୋଜି ଖୋଜି ଜଙ୍ଗଲ ରାସ୍ତାରେ ବାହାରିଗଲା ଆଉ ସେ ଚମତ୍କାରୀ ନଳକୂପ ପାଖରେ ପହଞ୍ଚିଗଲା।
ଚମତ୍କାରୀ ନଳକୂପ, କ'ଣ ତୁମେ ମୋ ସ୍ତ୍ରୀକୁ ଦେଖିଛ?
ସେତିକି ବେଳେ ସେ ଦୁଇ ରାକ୍ଷସ ଉମାକୁ ଧରି ସେଠାରେ ପହଞ୍ଚିଲେ।
କ'ଣ ଇଏ ତୁମର ସ୍ତ୍ରୀ? ହଁ, କିନ୍ତୁ ତୁମେ ୟାକୁ ବନ୍ଦୀ କାହିଁକି କରିକି ରଖିଛ? ଇଏ ବହୁତ ଲୋଭୀ ସ୍ତ୍ରୀ ଲୋକ, ଏ ଚମତ୍କାରୀ ନଳକୂପର ଦୁରୁପଯୋଗ କରୁଥିଲା, ସେଇଥିପାଇଁ ଆମେ ତାକୁ ବନ୍ଦୀ କରି ରଖିଛୁ। ତମେ ତାକୁ କ୍ଷମା କରିଦିଅ। ମୁଁ ତୁମକୁ କଥା ଦଉଛି, ଆଜି ପରଠୁ ଇଏ ସେମିତି କିଛି ହେଲେ ବି କରିବନି। ତମେ କହୁଛ ବୋଲି ଆମେ ତାକୁ ଯିବାକୁ ଦଉଛୁ।
ରାକ୍ଷସ ଉମାକୁ ଛାଡ଼ିଦେଲେ। ଉମା ଆଉ ରମେଶ ଯେବେ ଘରେ ପହଞ୍ଚିଲେ, ସେଇଠି ଉମା ଦ୍ୱାରା ମଗାଯାଇଥିବା ସମସ୍ତ ଜିନିଷ ମହଜୁଦ ଥିଲା: ଗାଡ଼ି, ଘର ଆଉ ବହୁତ ସାରା ଟଙ୍କା। ଉମା ଓ ରମେଶ ଏହା ଦେଖି ବହୁତ ଖୁସି ହେଇଗଲେ ଆଉ ନିଜ ଆଗାମୀ ଜୀବନ ମନ ଖୁସିରେ ବିତେଇବାରେ ଲାଗିଲେ।
ଦିଟା ଯାକ ରାକ୍ଷସ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଦେଲେ।
ଆଜି ମୁଁ ବହୁତ ଖୁସି। ଢୋଲପୁର ଗାଁରେ ରମେଶ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଗାଁରେ ପାଣିର ବହୁତ ସମସ୍ୟା ଥିଲା। ଗାଁଠାରୁ ଟିକେ ଦୂରରେ ଗୋଟିଏ ନଳକୂପ ଥିଲା। ରମେଶ ସେଇ ନଳକୂପରୁ ପାଣି ଆଣି ଲୋକମାନଙ୍କ ଘରେ ପହଞ୍ଚାଇ ଦେଉଥିଲା ଆଉ ଗାଁ ଲୋକେ ତା ବଦଳରେ ତାକୁ ପଇସା ଦେଉଥିଲେ। ତୁମକୁ ବାହା ହେଇ ତ ମୋ ଭାଗ୍ୟ ଖରାପ ହେଇଗଲା। ଦିନସାରା ଘର କାମ କରିକି ଆଉ ପୁଣି ତମର ଏ ବୁଢ଼ୀ ମାର ସେବା କରିବାକୁ ପଡୁଛି।
ମୁଁ ବାହାଘର ପୂର୍ବରୁ ତମକୁ କିଛି ଲୁଚେଇଥିଲି କି? ତମେ ତ ଆମ ଘର ଅବସ୍ଥା ଆଗରୁ ହିଁ ଜାଣିଛ।
ମୁଁ କ'ଣ ଜାଣିଥିଲି ତମେ ମତେ ଏଇଠି ଚାକରାଣୀ କରିକି ରଖିବ, ଆଉ ତାପରେ ତୁମ ବେମାର ବୁଢ଼ୀ ମା ୟାଙ୍କ କାମ କରି କରି ତମ ହାତ ଘୋରି ହେଇଗଲାଣି।
ତମେ ବି ନା ଅତି ହେଇଯାଉଛ।
ରମେଶ ସେଇଠୁ ଚାଲିଗଲା ଆଉ ସେ ଗାଁଠୁ ଦୂରରେ ଥିବା ନଳକୂପରୁ ପାଣି ଆଣି ଲୋକଙ୍କ ଘରେ ଦବାରେ ଲାଗିଗଲା।
ଏଇ ନିଅ ତୁମ ପୁରୁଣା ବାକି ହିସାବ। ଆଉ କାଲିଠାରୁ ମୋର ଗୋଟେ ବାଲଟିଏ ପାଣି ଅଧିକ ଦରକାର। ମୋ ଘରକୁ କିଛି ଅତିଥି ଆସିବେ।
ଠିକ ଅଛି ମାଉସୀ, ମୁଁ କାଲିଠାରୁ ତମକୁ ଗୋଟିଏ ବାଲ୍ଟି ପାଣି ଅଧିକ ଦେଇଦେବି, ହେଲା?
ଏମିତି ରମେଶର ଜୀବନ କଟିଯାଉଥିଲା। ଥରେ ଗାଁରେ ଭୀଷଣ ଗରମ ହେଲା, ଯାହାଫଳରେ ଆଖପାଖର ସବୁ କୂଅ ଓ ନଳକୂପ ଶୁଖିଗଲା। ଏବେ ରମେଶକୁ ଦୂର ଜଙ୍ଗଲରେ ଥିବା ନଳକୂପକୁ ଯାଇ ପାଣି ଆଣିବାକୁ ପଡୁଥିଲା, ଯାହାଫଳରେ ରମେଶ ବହୁତ ଥକି ଯାଉଥିଲା। ତୁମର ମନେ ଅଛି ନା, ଆଜି ଆମେ ଗାଁ ମୁଣ୍ଡରେ ହୋଇଥିବା ମେଳା ଦେଖିଯିବାର ଥିଲା?
ଆଜି ବହୁତ ଥକି ଯାଇଛି ମୁଁ, ମତେ ଯିବାକୁ ସାହସ ହବନି। ତମେ ଏକା ଚାଲିଯାଅ।
କେମିତିକା ସ୍ୱାମୀ ତମେ? ନିଜ ସ୍ତ୍ରୀର ଖୁସି ପାଇଁ ଏତିକି କରିପାରିବନି?
ତମେ ତ ଜାଣିଛ, ଗାଁର ଆଖପାଖରେ ସବୁ ନଳକୂପ ଶୁଖିଯାଇଛି। ମତେ ପାଣି ଆଣିବା ପାଇଁ ଦୂରରେ ଥିବା ନଳକୂପକୁ ଯିବାକୁ ପଡୁଛି। ସେଇଠୁ ଆଣିବାରେ ବହୁତ ସମୟ ନଷ୍ଟ ହେଉଛି।
ଉମା ରମେଶ ଉପରେ ରାଗିଗଲା। ଦିନକୁ ଦିନ ଗାଁରେ ଖରା ବଢ଼ିବାରେ ଲାଗିଲା। ବେଶୀ ଗରମ କାରଣରୁ ରମେଶର ମା ଶକୁନ୍ତଳାଙ୍କ ଦେହ ଆହୁରି ଖରାପ ହେଇଗଲା। ରମେଶ ଡାକ୍ତରଙ୍କୁ ଡାକି ଆଣିଲା।
ବେଶୀ ଗରମ ହେବା କାରଣରୁ ତାଙ୍କ ନିଶ୍ୱାସ ନେବାକୁ ଅସୁବିଧା ହେଉଛି। ତାଙ୍କୁ ଯଦି କୌଣସି ଏସି ଜାଗାରେ ରଖିବ, ତେବେ ତାଙ୍କ ଅବସ୍ଥା ସୁଧୁରି ଯାଇପାରେ।
ଏଠି ଆମକୁ ଦିନକୁ ଦି ବେଳା ଖାଇବା ଠିକରେ ମିଳୁନି।
ଆଉ ଏ ବୁଢ଼ୀ ପାଇଁ ଏସିର ବ୍ୟବସ୍ଥା କରିବାକୁ ପଡ଼ିବ। ୟାଠାରୁ ଭଲ ତ ଇଏ ମରିଯାଉ।
ଏ ତୁମେ କ'ଣ କହୁଛ ଭାଗ୍ୟବାନ? ମା ମତେ ବଡ଼ କରିବା ପାଇଁ କେତେ କଷ୍ଟ କରିଛି। ମୁଁ ତାର କଷ୍ଟ ଦୂର କରିବା ପାଇଁ ଏତିକି ବି କରିପାରିବିନି?
ରମେଶ ତା ପରଦିନଠାରୁ ଦୁଇ ଗୁଣା ପରିଶ୍ରମ କରିବାକୁ ଲାଗିପଡ଼ିଲା ଆଉ ଗାଁର ଆଖପାଖରେ ଥିବା ଲୋକଙ୍କ ଘରକୁ ବି ପାଣି ଦେବାର କାମ କରିବାରେ ଲାଗିଗଲା। ଦିନେ ସେ ସେଇ ଜଙ୍ଗଲରେ ଥିବା ନଳକୂପ ପାଖକୁ ଯାଉଥିଲା ବେଳେ ସେ ରାସ୍ତା ଭୁଲିଗଲା ଓ ଆଉ ଗୋଟିଏ ନଳକୂପ ପାଖରେ ଯାଇ ପହଞ୍ଚିଗଲା, ଯୋଉଟା ଜଙ୍ଗଲ ମଝିରେ ହିଁ ଥିଲା।
ଲାଗୁଛି ମୁଁ ବାଟ ବଣା ହେଇଗଲି, କିନ୍ତୁ କିଛି କଥା ନାହିଁ। ମୁଁ ଏ ନଳକୂପରୁ ପାଣି ବାହାର କରିଦଉଛି।
ରମେଶ ଯେମିତି ସେ ପୁରୁଣା ଭଙ୍ଗା ନଳକୂପକୁ ମାଡ଼ିବାକୁ ଚେଷ୍ଟା କରିଛି, ସେ ନଳକୂପର ହ୍ୟାଣ୍ଡେଲ ଭାଙ୍ଗି ତଳେ ପଡ଼ିଗଲା।
ଏ କ'ଣ ହଉଛି ମୋ ସାଥିରେ? ଲାଗୁଛି ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ମୋ ଉପରେ।
ରମେଶ ସେଇ ନଳକୂପକୁ ଯୋଡ଼ିବାରେ ଲାଗିପଡ଼ିଲା। ଯେକୌଣସି ମତେ ରମେଶ ସେ ନଳକୂପର ହ୍ୟାଣ୍ଡେଲକୁ ଯୋଡ଼ି ସେଥିରୁ ପାଣି ବାହାର କରିବାକୁ ଚେଷ୍ଟା କରୁଥିଲା। ଯେମିତି ସେ ନଳକୂପକୁ ଚାରି ପାଞ୍ଚ ଥର ମାଡ଼ିଛି, ସେଠାରେ ଦୁଇଟି ରାକ୍ଷସ ପ୍ରକଟ ହେଲେ। ରମେଶ ସେ ଦୁଇ ଜଣ ରାକ୍ଷସଙ୍କୁ ଦେଖି ଡରିଗଲା।
କିଏ ତୁମେମାନେ? ମୁଁ, ହଁ, ମୁଁ ବାଟ ବଣା ହେଇ ଏଠି ଆସିଗଲି। ମତେ କ୍ଷମା କରିଦିଅ। ମୁଁ ଏଇଠାରୁ ଚାଲିଯିବି। ରୁହ, ରୁହ, ଆମେ ତୁମର କ୍ଷତି କରିବୁନି। ଆମେ ଅନେକ ବର୍ଷରୁ ଏ ନଳକୂପରେ ବନ୍ଦୀ ଥିଲୁ। ଏତେ ବର୍ଷ ପରେ ତୁମେ ଆମକୁ ଏଇଠୁ ମୁକ୍ତ କରିଛ। ଆମେ ତୁମକୁ ଉପହାରରେ ନଳକୂପକୁ ଭେଟିରେ ଦଉଛୁ। ହେଲେ ଏ ନଳକୂପ ତ ଭାଙ୍ଗି ଯାଇଛି, ଆଉ ଏଥିରୁ ପାଣି ବି ବାହାରୁନି। ମୁଁ ଏ ନଳକୂପକୁ ନେଇକି କ'ଣ କରିବି?
ରାକ୍ଷସ ଚୁଟକି ବଜେଇଲା ଆଉ ସେ ନଳକୂପ ସୁନା ପାଲଟିଗଲା। ରମେଶ ଏସବୁ ଦେଖି ନିଜ ଆଖିରେ ବିଶ୍ୱାସ କରିପାରିଲାନି।
ଏଇଟା ଚମତ୍କାରୀ ନଳକୂପ। ତମେ ଯାଦୁର ନଳକୂପକୁ ଯାହା ବି ମାଗିବ, ଆଖି ପିଛୁଳାକେ ସେ ତୁମ ସାମ୍ନାରେ ଥିବ।
ଏତିକି କହି ଦୁଇ ରାକ୍ଷସ ସେଠାରୁ ଅଦୃଶ୍ୟ ହେଇଗଲେ।
ମୁଁ ସର୍ବପ୍ରଥମେ ଏ ନଳକୂପକୁ ଗୋଟିଏ ଏସି ମାଗୁଛି।
ରମେଶ ସେଇ ନଳକୂପକୁ ଗୋଟେ ଏସି ମାଗିଲା ଆଉ ଆଖି ପିଛୁଳାକେ ସେଠାରେ ଗୋଟେ ଏସି ଆସିଗଲା। ରମେଶ ସେ ଏସିକୁ ନେଇ ମନ ଖୁସିରେ ନିଜ ଘରକୁ ଫେରିଗଲା। ତା ସ୍ତ୍ରୀ ଉମା ଏସିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତୁମେ ଏସି କୋଉଠୁ ଉଠେଇ ଆଣିଲ? ରମେଶ ଉମାକୁ ସବୁ କଥା କହିଦେଲା। ତମ ବୁଦ୍ଧିରେ କଳଙ୍କ ଲାଗିଯାଇଛି କି? ତୁମକୁ ଯେତେବେଳେ ସୁନା ଅଣ୍ଡା ଦିଆ କୁକୁଡ଼ା ମିଳିଲା, ତୁମେ ଗୋଟିଏ ଅଣ୍ଡା ନେଇ ଚାଲି ଆସିଲ। ତୁମେ ତାକୁ ବିଳାସ ବ୍ୟସନର ସବୁ ଜିନିଷ ମାଗି ପାରିଥାନ୍ତ।
ଆମକୁ ଲୋଭ କରିବା କଥା ନୁହଁ, ସବୁବେଳେ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବା କଥା।
ଧୀରେ ଧୀରେ ରମେଶର ମା ଶକୁନ୍ତଳାଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଗଲା, କିନ୍ତୁ ଉମାର ମନରେ ଏବେ ବି ଲୋଭ ଥିଲା। ଦିନେ ଉମା କାହାକୁ କିଛି ନ କହି ଜଙ୍ଗଲକୁ ସେଇ ସୁନାର ନଳକୂପ ପାଖକୁ ଚାଲିଗଲା। ଲାଗୁଛି ଏଇ ନଳକୂପଟା। ମୁଁ ଫଟାଫଟ ୟାକୁ ଗାଡ଼ି, ଘର ଆଉ ବହୁତ ସାରା ପଇସା ମାଗି ଦଉଛି। ତାପରେ ଆମର କୌଣସି ଜିନିଷରେ କେବେ ଅଭାବ ରହିବନି। ଉମା ସେହି ଚମତ୍କାରୀ ନଳକୂପକୁ ବହୁତ କିଛି ଜିନିଷ ମାଗିବାକୁ ଲାଗିଲା। ସେତିକି ବେଳେ ସେ ଦୁଇ ରାକ୍ଷସ ସେଟାକୁ ଫେରି ଆସିଲେ। ରାକ୍ଷସ ଭାଇ, ତୁମେମାନେ ଆସିଗଲ? ଜଲ୍ଦି ମୋର ସବୁ ମନସ୍କାମନା ପୂରଣ କରିଦିଅ।
ତମେ ଗୋଟେ ଲୋଭୀ ସ୍ତ୍ରୀ ଲୋକ, ଆଉ ତମକୁ ନିଜ ଲୋଭ ଆଗରେ କିଛି ବି ଦେଖାଯାଉନି। ଆମେ ତମକୁ ଏଠି ବନ୍ଦୀ ବନେଇକି ରଖିବୁ, ଆଉ ତାପରେ ତୁମେ ଏଠୁ କୁଆଡ଼େ ବି ଯାଇପାରିବନି।
ନା ନା ନା, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ଏମିତି କରିବିନି। ଯେବେ ବହୁତ ରାତି ହେଇଯାଏ ଆଉ ଉମା ଘରକୁ ଫେରିଲାନି, ରମେଶକୁ ବହୁତ ଚିନ୍ତା ହେଲା ଆଉ ସେ ଉମାକୁ ଖୋଜି ଖୋଜି ଜଙ୍ଗଲ ରାସ୍ତାରେ ବାହାରିଗଲା ଆଉ ସେ ଚମତ୍କାରୀ ନଳକୂପ ପାଖରେ ପହଞ୍ଚିଗଲା।
ଚମତ୍କାରୀ ନଳକୂପ, କ'ଣ ତୁମେ ମୋ ସ୍ତ୍ରୀକୁ ଦେଖିଛ?
ସେତିକି ବେଳେ ସେ ଦୁଇ ରାକ୍ଷସ ଉମାକୁ ଧରି ସେଠାରେ ପହଞ୍ଚିଲେ।
କ'ଣ ଇଏ ତୁମର ସ୍ତ୍ରୀ? ହଁ, କିନ୍ତୁ ତୁମେ ୟାକୁ ବନ୍ଦୀ କାହିଁକି କରିକି ରଖିଛ? ଇଏ ବହୁତ ଲୋଭି ସ୍ତ୍ରୀ ଲୋକ। ଏ ଚମତ୍କାରୀ ନଳକୂପର ଦୁରୁପଯୋଗ କରୁଥିଲା, ସେଇଥିପାଇଁ ଆମେ ତାକୁ ବନ୍ଦୀ କରି ରଖିଛୁ। ତମେ ତାକୁ କ୍ଷମା କରିଦିଅ। ମୁଁ ତୁମକୁ କଥା ଦଉଛି, ଆଜି ପରଠୁ ଇଏ ସେମିତି କିଛି ହେଲେ ବି କରିବନି। ତମେ କହୁଛ ବୋଲି ଆମେ ତାକୁ ଯିବାକୁ ଦଉଛୁ।
ରାକ୍ଷସ ଉମାକୁ ଛାଡ଼ିଦେଲେ। ଉମା ଆଉ ରମେଶ ଯେବେ ଘରେ ପହଞ୍ଚିଲେ, ସେଇଠି ଉମା ଦ୍ୱାରା ମଗାଯାଇଥିବା ସମସ୍ତ ଜିନିଷ ମହଜୁଦ ଥିଲା: ଗାଡ଼ି, ଘର ଆଉ ବହୁତ ସାରା ଟଙ୍କା। ଉମା ଓ ରମେଶ ଏହା ଦେଖି ବହୁତ ଖୁସି ହେଇଗଲେ ଆଉ ନିଜ ଆଗାମୀ ଜୀବନ ମନ ଖୁସିରେ ବିତେଇବାରେ ଲାଗିଲେ।
ଦିଟା ଯାକ ରାକ୍ଷସ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଦେଲେ।
ଆଜି ମୁଁ ବହୁତ ଖୁସି।